ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆମ ଘରକୁ ଆସିଥିଲି। ଦେଖନ୍ତୁ, ତ ମୁଁ ବାହାରେ ଥିଲି ଯିବା ପାଇଁ, ବଟ୍ କେତେ ଜୋର ବର୍ଷା ହେଲା। ଜଷ୍ଟ ଆମେ ପିନ୍ଧି ପାନ୍ଧି ରେଡ଼ି ହେଇକି ବସିଛୁ, ତ ବର୍ଷା ହେଲା। ତ ବାପା କହିଲେ କି ଆଜି ଯାଅନି, କାଲି ଭୋରୁ ମର୍ଣ୍ଣିଂରୁ ପଳେଇବ। ତ ଲାଷ୍ଟକୁ ଆମର ପ୍ଲାନିଂ ହେଲା କି ଆମେ କାଲି ଜଲ୍ଦି ମର୍ଣ୍ଣିଂରୁ ଉଠିକି ତ ଯାଇକି 6:30 7ଟା ଭିତରେ ପହଞ୍ଚିଲେ ତ ସେ ଅଫିସ୍ କରିବେ।
ଆମେ ଆଜି ଘରକୁ ଯାଉଛୁ ରାସ୍ତାରେ।
ଆମେ ଏଠି ମର୍ଣ୍ଣିଂରୁ ଘରକୁ ଅଲରେଡ଼ି ବାହାରି ଗଲୁଣି ଆଉ ରାସ୍ତାରେ ଅଛୁ। ଦେଖନ୍ତୁ, ସକାଳୁ ଗାଁର ଦୃଶ୍ୟ ପ୍ରକୃତିରେ ସବୁଠୁ ଅଲଗା। ଗାଁର ସେ ଯେଉଁ ଥଣ୍ଡା ଥଣ୍ଡା ପବନ, ଗାଁର ପରିବେଶ ସେ ଟାଉନରେ ମିଳେନି। ତ ଏସବୁକୁ ବହୁତ ମିସ୍ କରେ ମୁଁ। ଦେଖନ୍ତୁ, କେତେ ସୁନ୍ଦର ସେ ସୂର୍ଯ୍ୟ ଉଦୟ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆମେ ଏଠି କିଛି ସମୟ ଛିଡ଼ା ହେଲୁ, ତ ଦେଖିଲୁ ସୂର୍ଯ୍ୟ ଉଦୟ, ତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ଧାନ ରୁଆ ବି ଷ୍ଟାର୍ଟ ହେଲାଣି। ଗାଁ ସ୍ୱତନ୍ତ୍ର ଅଲଗା, ଗାଁର ପରିବେଶ, ଗାଁର ଲୋକମାନେ, ବହୁତ ସୁନ୍ଦର ଲାଗୁଥିଲା ସେ ଜିନିଷ। ଦେଖନ୍ତୁ, ଏଠି ଖୁସି ପୁରା ଅପସେଟ୍ ହେଇକି ବସିଛି, କାହିଁକିନା ସେ ନିଦରେ ଥିଲା। ତ ଆମେ ପ୍ରାୟତଃ ରାତି 4:30ରୁ ଉଠିଥିଲୁ। ଖୁସିକି ମାମୁଁ ଘରୁ ଯିବାକୁ ନଥିଲା। ତ ଦେଖନ୍ତୁ, ମୁଁ ତାକୁ ଟିକେ ପଚାରୁଛି, ତ ସେ କହୁଛି କି ମୁଁ ଭୁବନେଶ୍ୱର ଯିବିନି, ମୋ ମାମୁଁ ଘରେ ହିଁ ରହିବି। ତ ମୋତେ ତାକୁ ଦେଖିକି ଭଲ ଲାଗୁନି, କିନ୍ତୁ କ'ଣ କରିବା, ସବୁବେଳେ ତ ସେମିତି ରହିହେବନି କେଉଁଠି। ପ୍ରାୟତଃ ଆମେ 5:30ରେ ଘରୁ ବାହାରିଛୁ। ତ ଇଏ ଆମ ଗାଁ ରାସ୍ତା, ଏ ନିଶ୍ଚିନ୍ତ କୋଇଲ ପାଖାପାଖି ହେଇଗଲୁଣି ଆମେ। ତ ଦେଖନ୍ତୁ, ଯିଏ ରାସ୍ତା ଜାଣିଥିବେ ସେ ରାସ୍ତା ଜାଣିପାରୁଥିବେ। ଏ ନିଶ୍ଚିନ୍ତ କୋଇଲି ଥାନା ପାଖାପାଖି ବ୍ଲକ ଛକ। ଏଠି ଆମେ ପେଟ୍ରୋଲ ଭରୁଥିଲୁ, ତ ବହୁତ ସୁନ୍ଦର ଲାଗିଲା। କେତେ ସୁନ୍ଦର ଭାବରେ ପେଟ୍ରୋଲ ଟାଙ୍କି ଚାରିପାଖ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା ସେଠି। ଆଉ ଏଠି ଖୁସି ବି ବହୁତ ସାରା ଫଟୋ ଉଠେଇଛି। ଆଉ ଖୁସି ଏ ଫୁଲକୁ ସବୁ, ଏଇ ଫୁଲକୁ ଦେଖି କହୁଥିଲା କି ମାମା, ମାମୁଁ ଘରେ ବି ଏଇ ଫୁଲ ଅଛି, ତ ଚାଲ ତୁ ମାମୁଁ ଘରୁ ଆମେ ଫୁଲ ନେଇକି ଆସିବା। ତ ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା କି ତାକୁ ଯିବାକୁ ଇଚ୍ଛା ନଥିଲା। ଦେଖନ୍ତୁ, ଏଠି ଖୁସି ଫଟୋ ଉଠାଉଥିଲା। ତ ଆମେ ଏବେ ବାହାରି ଆସିଲୁଣି। ଦେଖନ୍ତୁ, ଏ ବିକଳାନନ୍ଦ ରସଗୋଲା, ସାଲେପୁରରେ ଆମର ବିକଳାନନ୍ଦ ରସଗୋଲା। ସବୁ ମାର୍କେଟ ପ୍ରାୟତଃ ସବୁ କିଛି ବନ୍ଦ ଅଛି, କାରଣ ଆମେ ଘରୁ 5:30ରେ ବାହାରିଥିଲୁ, ତ ଏଠି 6ଟା ପାଖାପାଖି ହେଇଯାଇଥିଲା। ତ ସକାଳୁ କି ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏଠି ସବୁ ମାଛ ଦେଖିକି ବହୁତ କହୁଥିଲେ କି, ସେ କହୁଥିଲେ କି ଗାଁରେ ମାଛ କେତେ ସୁନ୍ଦର ସୁନ୍ଦର ମିଳୁଛି। କାରଣ ମୁଁ କହିଲି ନାହିଁ, ଟାଉନରେ ଯେଉଁ ମାଛ ଏଠି ବି ସେଇ ମାଛ। ଏଇ ଟାଟା ମ୍ୟାଜିକ୍ ଦେଖିକି ତ ମୋର ମନେ ପଡ଼ିଲା କି ଆମେ ବି ଏମିତି ଟାଟା ମ୍ୟାଜିକ୍ରେ ଟ୍ରାଭେଲ୍ କରୁଥିଲୁ।
ଆମେ ନା ପାହାଡ଼ ପାଖରେ ପହଞ୍ଚିଲୁଣି। ଏଠି ଖୁସି ବସି ଛେନା ଗଜା ଖାଉଛି, ତା ବାପା ଛେନା ପୋଡ଼, ଆଉ ଘରେ ସମସ୍ତଙ୍କ ପାଇଁ ଛେନାପୋଡ଼ ନେଲି। କେତେ ସୁନ୍ଦର ଭାବରେ ସେ ବନଉଛନ୍ତି ସବୁ। ଟେଷ୍ଟ ଅଛି।
ଦେଖ ପାହାଡ଼ କଣ ଦେଖ।
କେତେ ପୁରା।
ଆମେ ଏଇଠି ପାହାଳ ପାଖରେ ରହିଥିଲୁ, କାହିଁକିନା ୟାଙ୍କୁ ପାହାଳ ମିଠା, ପାହାଳ ଛେନାପୋଡ଼ ବହୁତ ଭଲ ଲାଗେ। ତ ଆମେ ଏଠି ଛେନାପୋଡ଼ ଘରକୁ ନେଲୁ ଗୋଟେ। ଆଉ ସେଠି ଟେଷ୍ଟ, ମୋତେ ଛେନା ଗଜା ବହୁତ ଭଲ ଲାଗେ, ତ ମୁଁ ଛେନା ଗଜା ଖାଉଥିଲି, ଝିଅ ବି ଛେନା ଗଜା ଖାଉଥିଲା। ଦେଖନ୍ତୁ, ଏଠି ସେ ଫଟୋ ନେଉଥିଲେ କେମିତି ଛେନାପୋଡ଼ ଏଠି ବନଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଡିସ୍କରେ ଛେନାପୋଡ଼ ଭରିକି ତାପରେ ନିଆଁ ଦେଇକି କେମିତି ବନଉଛନ୍ତି। ତ ସେସବୁ ଦେଖୁଥିଲୁ ଆମେ କେମିତି ଏଠି ବନଉଛି। ଦେଖନ୍ତୁ, ସେଠି ବି ବନଉଛନ୍ତି କେତେ ସୁନ୍ଦର ସେ ପୁରା ଗୋଲ ଗୋଲ କରିକି।
କେମିତି ଲାଗୁଛି ଖୁସି? ଟେଷ୍ଟି ଲାଗୁଛି? ଆଇସ୍କ୍ରିମ୍ ଖାଇବୁ? Colour ice cream. ଗ୍ରେପ୍ସ ଖାଇବୁ? ପର୍ପଲ ଗ୍ରେପ୍ସ। ଓହୋ, ଗ୍ରୀନ୍ ଗ୍ରେପ୍ସ ଖାଇବୁନୁ? ଦେନ୍?
ତ ଖୁସି ଏଠି ତା ପାପାକୁ କହୁଛି, ମୋତେ ମିଠା ନୁହଁ, ମୋତେ ଆଇସ୍କ୍ରିମ୍ ଦରକାର, ଗ୍ରେପ୍ସ କଲର୍ ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଯିଏ ପାହାଳ ଜାଣିଥିବେ ତ ସେ ପାହାଳ ମିଠାକୁ ବହୁତ ପସନ୍ଦ କରନ୍ତି। ପାହାଳ ମିଠା ବହୁତ ଫେମସ୍ ବି ଅଛି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା, କାହିଁକିନା ତାଙ୍କୁ ଅଫିସର ଲଗ୍ଇନ୍ ବି କରିବାକୁ ଅଛି। ତ ପ୍ରାୟତଃ 6:30 ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍, ରଖୁଛି, ନମସ୍କାର। ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, କାହିଁକିନା ଆମେ କାହାକୁ ନ କହି ଘରକୁ ଆସିଛୁ। ତ ସମସ୍ତଙ୍କୁ ପୁଣି ଏଠି ଗୋଟେ ସରପ୍ରାଇଜ୍। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ମୁଁ ଫ୍ରେଶ୍ ବି ହେଇସାରିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ତ ବହୁତ ଦୁଃଖ ଲାଗୁଛି ଘରୁ ଆସିଲା ପରେ, ଭଲ ବି ଲାଗୁନି, ଘରେ ସମସ୍ତଙ୍କ କଥା ମନେ ପଡ଼ୁଛି। ଖୁସି ତ ବହୁତ ସ୍ୟାଡ଼୍ ଅଛି। ତ ଯେବେ କୌଣସି ଜାଗାକୁ ଯାଇଥାଏ ନା, ତ ରିଟର୍ଣ୍ଣ ଆସିଲା ପରେ ବହୁତ ଦୁଃଖ ଲାଗେ, କାହିଁକି ନା ସେଟା ମୋ ଘର, ମୋ ବୋଉ, ମୋ ବାପା ସମସ୍ତେ ସେଠି ଅଛନ୍ତି। ତ ସେମାନଙ୍କୁ ମୁଁ ଚାହୁଁଥିଲି ଆଉ କିଛି ଦିନ ରହିବା ପାଇଁ, ବଟ୍ ତାଙ୍କ ଅଫିସ୍ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଏମିତିରେ ବି ଆମେ ବିନା ପ୍ଲାନିଂରେ ଯାଇଥିଲୁ, କାହିଁକିନା କିଛି ଅର୍ଜେଣ୍ଟ କାମ ଥିଲା। ତ ଆମେ ଗୋଟେ ରାତି ପାଇଁ ହିଁ ଯାଇଥିଲୁ। ତା ନେକ୍ସଟ ଡେ ଆମକୁ ତାଙ୍କ ଅଫିସ୍ ସରିଲା ପରେ, ସେ ସେଠି ହିଁ ଅଫିସ୍ ଲଗ୍ଇନ୍ କରିଥିଲେ, ତ ତାଙ୍କୁ ଆମେ ଅଫିସ୍ ସରିଲା ପରେ 4ଟା ବେଳେ ରିଟର୍ଣ୍ଣ ଆସିବାର ଥିଲା, ବଟ୍ ବର୍ଷା ହେଲା, ତ ଆମେ ରିଟର୍ଣ୍ଣ ଆସିପାରିଲୁନି। ତ ସେଥିପାଇଁ ତା ପରଦିନ ନେକ୍ସଟ ମର୍ଣ୍ଣିଂରୁ ଆମେ ଆସିକି ତ ଏଠି ଅଫିସ୍ କଲୁ। ପ୍ରାୟତଃ ଆମେ ଏଠି ଆସି 7ଟା ଭିତରେ ପହଞ୍ଚି ଯାଇଥିଲୁ। ଆସିଲା ବେଳକୁ ସମସ୍ତେ ଶୋଇଥିଲେ, କାରଣ ଆମେ କାହାକୁ ବି କହିନଥିଲୁ କି ଆମେ ଆସିବୁ ବୋଲି। ତ ଏଇଭଳି ଥିଲା ଆମ ଘର। ତ ମୁଁ ଯେବେ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଭଲ ଭାବରେ ଆମ ଘର ଦେଖାଇ ପାରିଲିନି, କାହା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିଲିନି। ତ ଯେବେ ନେକ୍ସଟ ଟାଇମ୍ ଯିବି, ତ ଆପଣମାନଙ୍କୁ ପୁରା ଘର, ପୁରା ଆମର ସବୁ ଆମ ଘର ପାଖାପାଖି ସବୁ ଦେଖେଇବି ଆପଣମାନଙ୍କୁ ଭଲ ଭାବରେ। ତ ଯଦି ମୁଁ ନେକ୍ସଟ ଟାଇମ୍ ପ୍ଲାନ୍ କରୁଛି, ତ ଗଲେ ଆପଣମାନଙ୍କୁ ଭଲ ଭାବରେ ମୋ ଘରର, ମୋ ବାପ ଘରର ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଦେବି ଆଉ ଆମ ଘରେ ସମସ୍ତଙ୍କ ସହିତ ମିଶାଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।